ହ୍ୟାଲୋ ଫ୍ରେଣ୍ଡସ୍, MK Odia take YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବର ଗୁଡ଼ିକୁ ଫଟାଫଟ ଦେଖିଦେବା। ପ୍ରଥମ ଖବର, ଏସ୍ବିଆଇରେ ଭର୍ତ୍ତି ପାଇଁ ବାହାରିଲା 6000ରୁ ଅଧିକ ପୋଷ୍ଟ। ଗ୍ରାଜୁଏଟ୍ ମାନେ କରିପାରିବେ ଆବେଦନ। ବ୍ୟାଙ୍କରେ ଚାକିରି ଖୋଜୁଥିବା ପିଲାଙ୍କ ପାଇଁ ଆସିଗଲା ସୁବର୍ଣ୍ଣ ସୁଯୋଗ। ବ୍ୟାଙ୍କରେ ଚାକିରି ପାଇଁ ବାହାରିଛି ପଦବୀ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 5 ଜୁଲାଇ 2021ରେ ଆପ୍ରେଣ୍ଟିସ୍ ପଦବୀ ପାଇଁ ପୋଷ୍ଟ ବାହାରିଛି। ଏହାର ରେଜିଷ୍ଟ୍ରେସନ ପ୍ରକ୍ରିୟା କାଲିଠୁ 6 ବା 6 ତାରିଖ 2021ରୁ ଆରମ୍ଭ ହୋଇସାରିଛି। ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ 26 ଜୁଲାଇ 2021 ମଧ୍ୟରେ ଆବେଦନ କରିପାରିବେ। ସାରା ଦେଶରେ ଥିବା ବିଭିନ୍ନ ବ୍ୟାଙ୍କରେ ଆପ୍ରେଣ୍ଟିସ୍ ପାଇଁ ମୋଟ ପଦବୀ ସଂଖ୍ୟା 6100ଟି ପୋଷ୍ଟ। ଏହା ପୂର୍ବରୁ ପଦବୀରେ ଆରମ୍ଭ ଆବେଦନ କରିଥିବା ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ 2020 ଅଧିସୂଚନାକୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ଜେଇଇ ମେନ୍ ପରୀକ୍ଷା ତାରିଖ। ଶେଷରେ ପ୍ରତୀକ୍ଷାର ଅନ୍ତ ଘଟିଛି। ଘୋଷଣା ହୋଇଛି ଜେଇଇ ମେନ୍ ପରୀକ୍ଷାର ତାରିଖ। ଏପ୍ରିଲ ଓ ମେ ମାସରେ ସ୍ଥଗିତ ହୋଇଥିବା ଜେଇଇ ମେନ୍ ପରୀକ୍ଷା ଜୁଲାଇ ଓ ଅଗଷ୍ଟ ଅନୁଷ୍ଠିତ ହେବ। ଏନେଇ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଘୋଷଣା କରିଛନ୍ତି। ଜେଇଇ ମେନ୍ ପରୀକ୍ଷାର ତୃତୀୟ ସେସନ୍ ଜୁଲାଇ 20ରୁ 25 ତାରିଖ ଯାଏଁ ଏବଂ ଚତୁର୍ଥ ସିଜନଟା ଜୁଲାଇ 27ରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ରମେଶ ପୋଖରିଆଲ ଘୋଷଣା କରିଛନ୍ତି। କରୋନା ଯୋଗୁଁ ଯେଉଁ ଛାତ୍ରଛାତ୍ରୀମାନେ ରେଜିଷ୍ଟର କରିପାରିନଥିଲେ, ସେମାନେ ପୁଣି ଥରେ ଆବେଦନ କରିପାରିବେ। ତୃତୀୟ ସେସନ୍ ପାଇଁ ଆବେଦନ ଜୁଲାଇ 6ରୁ ଜୁଲାଇ 8 ତାରିଖ ଭିତରେ କରିପାରିବେ। ସେହିପରି ଚତୁର୍ଥ ସେସନ୍ ପାଇଁ ଜୁଲାଇ 9ରୁ 12 ତାରିଖ ଭିତରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସରକାରୀ ରାସନ ଲାଗି ବଦଳିଯିବ ନିୟମ। ନୂଆ ଯୋଗ୍ୟତା ମାନଦଣ୍ଡ ଅନୁସାରେ ସ୍ଥିର ହେବ ପାତ୍ରତା। କେନ୍ଦ୍ର କେଉଁ ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ବିଭାଗ ସରକାରୀ ରାସନ ନେଉଥିବା ଲୋକଙ୍କ ଯୋଗ୍ୟତା ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏ ବାବଦରେ ରାଜ୍ୟମାନଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ବୈଠକ ମଧ୍ୟ ସରିଛି, ଯେଉଁଥିରେ ସରକାରୀ ରାସନ ଲାଗି ଲୋକଙ୍କ ପାତ୍ରତାର ନିୟମ ପରିବର୍ତ୍ତନ ଲାଗି ନୀତି ପ୍ରାୟତଃ ପ୍ରସ୍ତୁତ ହୋଇସାରିଛି, ଯାହା ଆଶା କରାଯାଉଛି ଚଳିତ ମାସରୁ ପରିବର୍ତ୍ତିତ ଯୋଗ୍ୟତା ମାନଦଣ୍ଡ ଲାଗୁ କରାଯିବ। ଏହି ଅନୁସାରେ ଭବିଷ୍ୟତରେ ସରକାରୀ ରାସନ ଲାଗି ଲୋକଙ୍କ ଯୋଗ୍ୟତା ମଧ୍ୟ ସ୍ଥିର କରାଯିବ। ପରବର୍ତ୍ତୀ ଖବର, କମୁଛି କରୋନା ସଂକ୍ରମଣ। ରାଜ୍ୟରେ ବନ୍ଦ ହେବ କୋଭିଡ ସେବା କେନ୍ଦ୍ର। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଛି। ଏଣୁ ରାଜ୍ୟରେ ଚାଲୁଥିବା ରହିଥିବା ସମସ୍ତ ସରକାରୀ ଓ ବେସରକାରୀ କୋଭିଡ ସେବା କେନ୍ଦ୍ରଗୁଡ଼ିକୁ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଦେଇଛନ୍ତି। ତେବେ ଯଦି ଏକ କୋଭିଡ ସେବା କେନ୍ଦ୍ରରେ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଥିବେ, ସେମାନେ ସୁସ୍ଥ ହେବା ପର୍ଯ୍ୟନ୍ତ ତାହା ଚାଲୁ ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ପ୍ରଦୀପ୍ତ କୁମାର ମହାପାତ୍ର ଏ ସମ୍ପର୍କରେ ରାଜ୍ୟ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରମାନଙ୍କୁ ଏକ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ମହାପାତ୍ର ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ କୋଭିଡ ସେବା କେନ୍ଦ୍ରଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଉତ୍ସର୍ଗୀକୃତ କୋଭିଡ କେୟାର ସେଣ୍ଟର ଓ ଉତ୍ସର୍ଗୀକୃତ କୋଭିଡ ହେଲ୍ଥ ସେଣ୍ଟରଗୁଡ଼ିକ ଖୋଲା ରହିବ। ଅନ୍ୟପକ୍ଷରେ ସରକାରୀ ନିୟମ ଅନୁସାରେ ଘରୋଇ ଡାକ୍ତରଖାନାଗୁଡ଼ିକ ଲକ୍ଷଣଯୁକ୍ତ କୋଭିଡ ଆକ୍ରାନ୍ତମାନଙ୍କୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦର ଅନୁସାରେ ଚିକିତ୍ସା କରିପାରିବେ ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମିଳିଲା ନିଖୋଜ ବିମାନର ଧ୍ୱଂସାବଶେଷ, 28 ଜଣ ଯାତ୍ରୀଙ୍କ ମୃତ୍ୟୁ। ଆକାଶ ବିମାନ ଉଡ଼େଇ ଉଭେଇଗଲା। 28 ଜଣ ଯାତ୍ରୀଙ୍କୁ ନେଇଯାଉଥିବା ଏକ ବିମାନ ମଝି ଆକାଶରୁ ନିଖୋଜ ହୋଇଯିବା ପରେ ପୁଣି ଏକ ବିମାନ ଦୁର୍ଘଟଣା ଆଶଙ୍କା ସୃଷ୍ଟି ହୋଇଥିଲା। ମଙ୍ଗଳବାର ଏହି ବିମାନ ନିଖୋଜ ହୋଇଯାଇଥିବା ସୂଚନା ମିଳିଥିବା ବେଳେ ପରେ ବିମାନର ଧ୍ୱଂସାବଶେଷ ଠାବ ହୋଇଥିବାର ଜଣାପଡ଼ିଛି। ଏଥିସହ ବିମାନରେ ଥିବା ସମସ୍ତ 28 ଜଣ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ରୁଷର ଇବ୍ଦ 26 ବିମାନଟି 22 ଜଣ ଯାତ୍ରୀ ଏବଂ 6 ଜଣ କ୍ରୁ ସଦସ୍ୟଙ୍କୁ ନେଇ ପେଟ୍ରୋପାଭ୍ଲୋଭସ୍କ କାମଚାଟସ୍କାୟ ସହରରୁ ପାଲାନକୁ ଯାଉଥିଲା। ତେବେ ହଠାତ୍ ବିମାନଟି ଗନ୍ତବ୍ୟ ପଥରୁ ନିଖୋଜ ହୋଇଯାଇଥିଲା। କାହିଁକି, କ'ଣ ଓ କିପରି ଏଭଳି ଦୁର୍ଘଟଣା ଘଟିଲା, ସେ ନେଇ ଅଧିକ ତଦନ୍ତ ଚାଲିଛି। ରୁଷର ବିମାନ ଚଳାଚଳ ସଂସ୍ଥା ଏଏଫପି ପକ୍ଷରୁ ନେଇ ସବିଶେଷ ସୂଚନା ଦିଆଯାଇଛି।